ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ନେଇଯାଇଛି, ଶସ୍ତା ପରିବାରେ ଶସ୍ତା ତରକାରୀ।
ମୋ କହିବାର ଅର୍ଥ ଏଇଆ ଯେ ଶସ୍ତା ମାନେ ଶୀତଦିନେ ଏସବୁ ପରିବା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ବଜାରରେ ଯେମିତି ଆଭେଲେବୁଲ୍, ସମସ୍ତଙ୍କ ଘରେ ଆଭେଲେବୁଲ୍। ଫୁଲକୋବି ହେଉ, ଗାଜର ହେଉ, ବିଟରୁଟ୍ ହେଉ, ବିନ୍ସ ହେଉ, ଏସବୁ ପରିବା ତ କମ୍ପଲସରି ଶୀତଦିନେ ହିଁ ଘରକୁ ଆସିବ। ଆଉ ସବୁଦିନ ତ ଆସେ, କିନ୍ତୁ ଶୀତଦିନେ ଟିକେ ଅଧିକା ଆସେ। ତ ସେଥିପାଇଁ କହିଲି ଶସ୍ତା ପରିବାରେ ଶସ୍ତା ତରକାରୀ ଏସବୁ।
ସବୁ ପରିବା ନେଇସାରିଲା ପରେ କାବୁଲ ସୋଲାକୁ ବି 2ଟା ସିଟି ଦେଇକି ତାକୁ ରଖି 5 ଘଣ୍ଟା ଆଗରେ ପାଣିରେ ଭିଜେଇ ଦେଇଥିଲି। ତାପରେ ପ୍ରେସରରେ 2ଟା ସିଟି ଦେଇକି ତାକୁ ରଖିଦେଇଛି। ଏବେ ସବୁ ପରିବାକୁ ଏମିତି ମୁଁ ତେଲରେ ଛାଣିକି ସବୁ ଗୋଟେ ଜାଗାରେ ରଖିଦେଇଛି। ତ ପରିବା ସବୁ ଛାଣି ସାରିଲା ପରେ ଗୋଟେ କଡ଼େଇରେ ନେଇଛି 4 ଚାମଚ ତେଲ। ତେଲରେ ସବୁ ଏସବୁ ଯାହା ଘରେ ମସଲା ଥିଲା, ଜିରା, ଧନିଆ, ଲଙ୍କା, କାଶ୍ମୀର ଚିଲି, ହଳଦୀ ସବୁ ନେଇଛି। ଏଠି ନେଇଯାଇଛି 4 ଚାମଚ ତେଲ ପକାଇ ଦେଇଛି। ତ ତେଲ ପକାଇ ସାରିବା ପରେ 2ଟା ତେଜପତ୍ର, ଏଇଟା ନେଇଛି କାଜୁ, ଅଦା, କଞ୍ଚା ଲଙ୍କାର ବଟା ବି ଅଛି ତା ଦେହରେ। ତ ଏବେ କ'ଣ କରିଛି ନା, ଏଇ ବଟାଟାକୁ ମୁଁ ଏଥିରେ ଦେଇଦେଇଛି, କାଜୁ, ଅଦା ଆଉ କଞ୍ଚା ଲଙ୍କାର ବଟା। ତା ଦେହରେ ଯେତେ ସବୁ ମସଲା ଥିଲା, ଜିରା, ଧନିଆ, କାଶ୍ମୀର ଚିଲି, ଗରମ ମସଲା, ମେଥି ପତ୍ର ସବୁ ପକାଇକି, ଲୁଣ, ହଳଦୀ ସବୁ ତାକୁ ଏକାଠି ପକାଇକିରି ସବୁ ଏମିତି ଘାଣ୍ଟି ନେଇଛି। ତ ଏଠି ମସଲା ଟିକେ ହେଇ ଆସିଲା ପରେ ତା ଦେହରେ ଯେତେ ସବୁ ଭାଜିକିରି ରଖିଥିବା, ଛାଣିକି ରଖିଥିବା ପରିବା ଗୁଡ଼ାକ ସବୁ ପକାଇଦେବା। ସିଝେଇକି ରଖିଥିବା କାବୁଲ ସୋଲା ବି ସେଥିରେ ପକାଇଦେବା। ତ ଏବେ ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ତ ଏଠି ତେଲ ଛାଡ଼ି ସାରିଲା ପରେ ଯେତେ ସବୁ ପରିବା ଛାଣିକି ରଖିଥିବା ତାକୁ ସବୁ ପକାଇକିରି ଭଲସେ ଏମିତି ଘାଣ୍ଟି ଦେବା। ତ ପରିବା ଟିକେ ଘାଣ୍ଟି ହେଇସାରିଲା ପରେ କାବୁଲ ସୋଲାକୁ ସିଝେଇକି ରଖିଥିବା ସିଝା କାବୁଲ ସୋଲା ପକାଇକିରି ତାକୁ ଏମିତି ଟିକେ ଘାଣ୍ଟି ଦେବା। ତ ଘାଣ୍ଟି ସାରିଲା ପରେ ଏବେ କ'ଣ କରିବା ନା, 2 ଗ୍ଲାସ୍ ପାଣି ସେଥିରେ ଦେଇକିରି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 2 ଗ୍ଲାସ୍ ପାଣି ଦେଇକି ତାକୁ ଏମିତି ଘାଣ୍ଟିବା କିଛି ସମୟ। କିଛି ନାହିଁ, ଏବେ ତ ସବୁ ଭାଜି ହେଇକି ଛଣା ହେଇକିରି ସବୁ ପରିବା ଗୁଡ଼ାକ ସିଝି ଯାଇଛି। ଏମିତି ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ଇଏ କରି ଫୁଟିଗଲେ ହେଇଯିବ। ବାସ୍, ତା ଦେହରେ ଟିକେ ଫ୍ଲେଭର୍ ଆଣିବା ପାଇଁ ଗୋଟେ ଗୁଜୁରାତିକୁ ଛେଚିକି ମୁଁ ତା ଦେହରେ ଲାଷ୍ଟରେ ପକେଇଛି। ଏମିତି ତରକାରୀ ଫୁଟୁଥିବ, ଗୋଟେ ଗୁଜୁରାତି ଏମିତି ଗୁଣ୍ଡ କରିକି ତରକାରୀରେ ଦେବେ, ସେ ପୁରା ମନ୍ଦିରରେ ଯେମିତି ମିକ୍ସଚର୍ ବନେ, ଯେମିତି ବାସ୍ନା ହୁଏ, ଏ ଘରେ ତିଆରି ମିକ୍ସଚର୍ଟା ଠିକ୍ ମନ୍ଦିର ତିଆରି ମିକ୍ସଚର୍ ପରିକା ବାସ୍ନା ହିଁ ହେବ। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଏବେ ହେଇସାରିଲା ପରେ ଗ୍ୟାସଟାକୁ ବନ୍ଦ କରିଦେବା। 4 ଚାମଚ ଅମୁଲ ସେଥିରେ ଗୋଳେଇକିରି ଘୋରେଇ ଦେବା। ବାସ୍, ହେଇଗଲା ଆମ ଶସ୍ତା ପରିବାରେ ଶସ୍ତା ତରକାରୀ। ଯଦି ଧନିଆ ପତ୍ର ଥିବ ତାହେଲେ ଆପଣମାନେ ଆଡ଼୍ କରିବେ। ମୋ ପାଖରେ ଧନିଆ ପତ୍ର ସରିଯାଇଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ପକାଇ ନାହିଁ। ତ ଆପଣମାନଙ୍କୁ ଯଦି ଧନିଆ ପତ୍ର ଅଛି ତାହେଲେ ପକାନ୍ତୁ, ନାହିଁ ତ ଏମିତି ବି ଖାଇଲେ ବହୁତ ଭଲ ଲାଗିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, like, comment, share and subscribe କରିକି ନିଶ୍ଚିନ୍ତ ଜଣାଇବେ।